ଆଉ ଟୁକୁଲି ରାନ୍ଧିବ ଛତୁ, ମାନେ ସକ୍ସେସ୍ ହେଇପାରିବ ନା?
ମତେ ଭରସା ନାହିଁ।
ମୁଁ ସତରେ ଭଲ ରୋଷେଇ କରେ, ବିଶ୍ୱାସ କର। ଏ ମା କହିଲେଣି।
ହଁ।
ମା କହିଲେଣି ଭଲ ରୋଷେଇ କରେ।
ରାନ୍ଧେ? କୋଉ ଦିନ ରାନ୍ଧିଥିଲା?
ହଁ, ଆସିଥିଲା ନା, ଚିକେନ କରିଥିଲା।
ହଁ, ସେ ପୋଡ଼ି ଦେଇଥିଲା ବା।
ଆଉ କିଛି କରିଥିଲା, ଖାଇନି।
ପୋଡ଼ି ଦେଇନଥିଲୁ? ମୁଁ ବା ଖାଇନି।
ଛତୁଟା ମୁଁ କରିକି ଦେଖିବା, ଯଦି ଟେଷ୍ଟ ନ ଲାଗିଲା, ନ ଲାଗିଲା ନାଇଁ।
ନ ନାଗିଲେ ନାହିଁ, ସେ ଦେଖିବ ଛତୁ ଫିଙ୍ଗି ଦେଇଥିବ ଲୋ।
ନା ନା।
ଦେଖିବ, ଅଧେ ଛତୁ ଦେଇଥିବ, ସେଟା କହିବ ଅଧେ ଗୋଟେ ଛତୁ ନେଇ କହିକି ଫିଙ୍ଗି ଦେଇଥିବ।
ନା ନା, ଛତୁ ତରକାରୀ ଭଲସେ କରିବି। ଯଦି କହିବ ସୋରିଷ ବାଟିକି ବି କରିବି।
ହଁ।
ଦେଖିବା ତ, ମୋ ହାତ ଗୋଟେ ଆଙ୍ଗୁଠି ସିପୋଇ କାଟିକି ନେଇଯାଇଛି ବେତାଳ।
କଣ ହେଲା ତ ଆଙ୍ଗୁଳି?
ଆଙ୍ଗୁଠି ଆକ୍ଚୁଆଲି କିଛି ହେଇନାହିଁ, କିନ୍ତୁ ଟିକେ ସୋକୁ ମାରିଦେଇଛି। ଖଣ୍ଡିଆ ହେଇଥିଲା ତା ଦେହରେ ଟିକେ।
ତୋର କିଛି ହେଇନାହିଁ, ସିପୁଆ କିଛି ଗଲା। ତୋର ତ କିଛି ହେଇନାହିଁ, ସିପୁଆ ତୋର ତ ବସି ସେଠି।
ତମେ ଏତେ କଥା କାହିଁ ଧରିଛ?
ହାଁ?
ସତରେ ଅନିଲି କି ଆଉ ତାକୁ ଧରିଦେଲେ ଲୋକ।
ହଁ, ସେ ମାନେ ପ୍ଲେଟ୍ ବାଜିକି ଆସୁଛି, ତୁ ଫୋନ କରୁନୁ।
ପ୍ଲେଟ୍ ମାରୁଛନ୍ତି, ସେଥିରେ ପ୍ଲେଟ୍ ମାରୁଛନ୍ତି। ବନା ପାଣି ଦଉଛି, ସେ ପ୍ଲେଟ୍ ମାରୁଛନ୍ତି।
ଏ ନା ନା
ପଇସା ନାହିଁ କହୁଛି ଫୋନ ପେ କଣ ପଚାରି ଖାଇଲନି?
ସେଟା ପଚାରି ଖେଳୁନୁ ବେ, ମୁଁ ସବୁ କାଣି କାହିଁ ସେ ମାରିଦେବି।
ଗଲା, ଏପର୍ଯ୍ୟନ୍ତ ଆଉ ନାହିଁ।
ସେ ରହିକି ଏଠି ନାଟକ କରୁଛନ୍ତି, ସେଠି ଯାଇକି ବାସନ ମାଜନ୍ତୁ।
କୋଉଠି ଶିଖିବୁ?
ମୁଁ କହିଲି କି କିଛି କହିନି।
ହଁ, ତୁ ଆଜି ଛତୁଟା ୟୁଟ୍ୟୁବରୁ ଦେଖିକି ଶିଖିବୁ କହିଲୁ।
ନା ନା ନା, ମୁଁ ସେମିତି କରିବି ତମେ।
ମା, ତୁ କହୁଥିଲୁ ଶିଖିଛି ବୋଲି, ଦେଖ କିଛି ଶିଖି ନାହିଁ, କହିଲାନି ୟୁଟ୍ୟୁବରୁ।
ଏବେ କହିଲା ମୁଁ ୟୁଟ୍ୟୁବରେ ମାରି ଦେଖେ, ତାପରେ ରୋଷେଇ କରିବି।
ହଁ, ଗଲା ଗଲା।
ପ୍ରୁଫ କଣ ଅଛି?
ଜମାଟୋ ମଗା ଖାଇବା।
ଆମର ସିସିଟିଭି ଲାଗିଛି।
ନା।
ଏଇଠି।
ଘରୁ ଯାଇଥିଲୁ, ରୋଷେଇ କରି ଦେଇଥିଲା।
ମୁଁ କହିଲି କି
ସେଟା ତା ମା କରିଦେଇଥାଏ, ସେ କ୍ରେଡିଟ୍ ନେଇଯାଏ।
ତା ମା ଗୁରୁବାର ନାହିଁ।
ମୋ ମାକୁ ରୋଷେଇ ଆସେନି।
ମନା କରେ, ରୋଷେଇ ଆସେନି।
ମୁଁ ଯାଇଥିଲି, ତୋ ମା ଜମା ମୁଁ ରୋଷେଇ କରିକି ଦିଏ ନା, ସେ ତ ଘର ଭିତରେ ବସିଥାଏ ସବୁବେଳେ। ଯିଏ ଗଲେ ସୁଦୁଆରେ, ଯିଏ ଗଲେ ସୁଦୁଆରେ।
ସମସ୍ତେ ଭାବେ ସମସ୍ତେ ଭିଡିଓ କରୁଛନ୍ତି ନା, ସେଇଥିପାଇଁ। ସେ ଆକ୍ଚୁଆଲି ଭିଡିଓ କ୍ୟାମେରା ସାମ୍ନାକୁ ଆସେନି।
କୁହନ୍ତୁ।
ନା।
ହେଲେ ବି ସେ ଆସେନି, ମୁଁ ଦେଇ ଯେତିକି ଦେଖିବି।
ଏ ସଞ୍ଜୟ ମତେ କୁହ।
ଘର ଭିତରେ।
ସରି।
ନାଇଁ ନାଇଁ, ମୁଁ ଏତେ ମୁଁ ଜାଣିନି, ତମେ ସବୁ ନଥିନେ ହେଲା, ତ ମା ମତେ ପଚାରନ୍ତି ସେ ପୁଇସ୍ ଖାଇବ କି କିସ ଇଏ କରିବ।
ହଁ, ସେ ରୋଷେଇ କରେ, ତମେ ମାନେ ଥିଲାବେଳେ।
ତମେ ମାନେ ତୋ ଆଉ ଅନିଲ ନଥିଲା ବେଳେ ସେ ମତେ ପଚାରେ।
ମାଲ କି ବେଜିତ କରୁଛନ୍ତି ନା?
କଣ ବେଜି ଦେଇଛ? ସେ ମତେ ପଚାରେ, ସେ କିଛି ଖାଇବ ବସୁନି କିଛି ନାହିଁ, କଥା ହୁଅନ୍ତି ବସା ବସିବା।
ଏଇଟା କୋଉ ଛତୁ କହନି ଦେଖିଆ?
ପାଳ ଛତୁ।
କି ଛତୁ?
ପାଳ ଛତୁ।
ଏବେ କହୁଥିଲା ୟୁଟ୍ୟୁବ ମାରି ଦେଖିକି ରାନ୍ଧିବି କହୁଥିଲା ନା।
ଏଟା କୁଟା ଛତୁ, ଚାଷ ଛତୁ।
ଏ ବାବୁ, ପାଳ ଛତୁ କୁହନ୍ତି ଆକୁ?
କଣ ପାଳ ଛତୁ? ଏମାନେ ଜଙ୍ଗଲ ଲୋକଙ୍କୁ ପଚାର।
ମୁଁ ଆଜି ରୋଷେଇ କରିବି ଛତୁ। ଛତୁ କଣ ଖାଇବ ନା ଜାଣିନି।
ଛତୁ ବେସର, ଛତୁ ଖସଖସ, ଛତୁ ମସଲା, ଛତୁ ପନିର, ଛତୁ କଣ
ଛତୁ ଚିଲି।
ସଞ୍ଜୟ ଆଜି ମାର୍କେଟିଂ କରତେ ଯାଇଥିଲା, କଣ ଆଣିଛି ଦେଖି। ସଞ୍ଜୟ ଆଜି ମାର୍କେଟିଂ କରତେ ଯାଇଥିଲା।
হ্যাঁ, କିଛି ଆଣିନି, ଅଳ୍ପ କିସ ଅଛି କିସ ନାହିଁ ମୁଁ ଦେଖୁଥିଲି।
ଏଇ ଆଳୁ ପିଆଜ ନେଇ ଆସିଛି, ବାଇଗଣ ବିଲାତି କୁନ୍ଦୁରି ନେଇକି ପଳେଇ ଆସିଛି।
ବାଇଗଣ ଭଲ ଦେଶୀ ବାଇଗଣ ଆଣିଛି।
ଦେଶୀ ବାଇଗଣ ଯିବ ଆଉ ସେ ଚିପି ଚିପି ବାଇଗଣ ଚିପି ଚିପି ସବୁ ଆଣୁଛୁ। ସେ ଜାଣିଛି ପରେ ଆଗରୁ ପରିବା ବେପାର କରୁଥିଲା ନା, ସେ ଜାଣିଛି ସେଟା ସବୁ।
ତମର କଣ ପରିବା ଚାଷ ହଉଛି?
ବାଇଗଣ ନେଇ
ତମେ ତ କହିଥିଲ, ମୋର ମନେ ଅଛି କି ଆମ ଘରେ କୋବି ଚାଷ ହଉଛି।
କୋବି ଚାଷ ନୁହେଁ ବେ, ମୁଁ କହିନି କୋବି।
ପରିବା ରେଟ୍ ଦେଖିକି ମୁଁ ଥରେ ଆଣି ଆସିଥିଲି, ମାନେ ଅଧା ରେଟ୍ରେ ସେ ପୁକା ବାଇଗଣ ଗୋଟେ ଦେଇଦେଲା। ମୁଁ କାଟିଦେଲି, ସେ ତ 700 ଗ୍ରାମ ହବ ନା, ସେଇଥିପାଇଁ ଆଣି ଆସିଥିଲି ବାଟି କରି।
କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ। ହଁ ବା।
ଆଉ ଦି ଜଣ ରହିছে, କାହିଁକି ଭଲ?
ତମ ପୁଅ ଯେତେବେଳେ ପଇସା ବଞ୍ଚିବା ପାଇଁ ଯାଉଛି।
ପୁକାର ଭିଟାମିନ୍ ନାହିଁ।
ଆଉ ମାନେ ପୋକ ଫାଷ୍ଟ ଭିଟାମିନ୍ ରହିଲା, ଇଏ ବାଇଗଣ ପ୍ଲସ୍ ଭିଟାମିନ୍ ରହିଲା, ଡବଲ ଭିଟାମିନ୍।
ଜମା ଭଲ ଲାଗିଲା। ଥରେ କି ବାଇଗଣ ଆଣିଥିଲା, ଦହି ସାଙ୍ଗରେ ରାନ୍ଧିଲି, ନିଜେ ବି ଖାଇଲାନି।
ଇଏ ହଉଛି ଗାର୍ଲିକ।
କିଟା?
ଗାର୍ଲିକ ଛଡ଼ା ହଉଛି।
ହଁ, ସାଙ୍ଗେ ସାଙ୍ଗେ।
ରସୁଣ ଇଂଲିଶରେ।
ଆମେ ଜାଣିନୁ।
ପଇସା ଅଭାବରୁ ଗାଡ଼ି ବନ୍ଦ ହେଇଗଲା ଷ୍ଟାର୍ଟ।
ତେଲ ସରିଗଲା।
କଣ ହେଇଛି?
ବନା ଖାଲି ବନ୍ଦ କରିଦେବ।
ଆରେ ମୁଁ କଣ, ସେ କଣ କହୁଛନ୍ତି, ତାଙ୍କର ବାସନ ମାଜି ପାଇଲନି, ଯୋଉ କଣ ପଇସା ଦେଇପାରିଲନି, ବାସନ ମାଜି ଯାଇଛ।
ତମ ପାଇଁ ଡାର୍କ ଫାଣ୍ଟାଷ୍ଟି, କାହିଁକି ନା ତମେ
ତୁ ଖାଇ ଦେଇକି ବସି ନଥିଲୁ, ମତେ ତିନି ଚାରି ଜଣ ଫୋନ କଲେ ହେଲା, କହୁଛନ୍ତି ତା ଅନିଲ ଭଳିଆ ଦେଖାଯାଉଛି ନା ଆମର ସେ ଚପ୍ ଦୋକାନ ଅଛି, ବରା ଦୋକାନ। ମୁଁ କହିଲି, ଅନିଲ ବା।
ସେପେ ମୋ ନାଁରେ କିଏ କଣ କହୁଛି ଯଦି, ମୁଁ ଲାଞ୍ଚ ଦେଲି ନେଇକି ଡିସମିସ୍ କରିଦିଅ, ଡିଲିଟ୍ କରିଦିଅ।
ପଇସା ଦେଇ ପାରୁନାହାନ୍ତି, ବୁଝିପାରିଲି ନା କଥାଟା? ପଚାରୁନୁ ଯଦି ସବୁ ସତ ନା ମିଛ। ମାନେ ଖାଇ ଦେଇଛି, ପଇସା ଦେଇପାରୁନି।
ତମେ ଖାଇ ଦେଇଛ, ପଇସା ଦେଇପାରୁନ, ସେ ଫୋନ ପେ ହବନି କହିଲେ ବାସନ ମାଜ।
ଆରେ, ତାଙ୍କର ବାସନ ନାହିଁ କଣ ଆଜି?
ଆଜି ଦେଇଛ। ତମେ ଆଜି ଦେଇଛ।
ଏ, ତାର ସେ ଗୁଣ ଫୁଣ ଥିଲା କି?
ବିଶ୍ୱାସ ହେଲା ନା?
ସବୁ ନେଇକି ପକେଇଲେ।
ତା ସଞ୍ଜ ଭାଇ ଏଥର ପେଡ଼ା ଦେଖିବେ, ପେଡ଼ା। କେତେ ବଡ଼ ବଡ଼ ପେଡ଼ା ଗୁଡ଼ା ଏଇଠି।
କହିଲୁ, କଣ କହିଲୁ?
ଖଟା ଖଟା ଲାଗିବ ଆମକୁ।
ହଁ।
ମୁଁ କହିଲି କି ଯୋଉ ସୋରିଷ ଦେଇକି ତରକାରୀ କରିବା।
ସରିଷ ଦେଇକି ତରକାରୀ କରିବ?
ନା, ପିଆଜ ରସୁଣ ଦେଇକି। ନା, ପିଆଜ ରସୁଣ ଦେଇକି କରିଦେ ସବୁଠୁ ଭଲ। ସୋରିଷ ଦେଲେ କାହିଁ ଭଲ ଲାଗେନି କି ମତେ ସୋରିଷ।
ଇଏ ତ ସାର ବାଲା ଅଛି ଆଉ।
ସଞ୍ଜୟ।
ସାର ଦେଇଦେବ।
ବିଜନେସ୍ ମୁଁ ଶାନ୍ତନୁ ଜାଣିଥିଲି।
ଯୋଉ ଛତୁ ନ ଫୁଟେଇବା ସେ ଫୁଟେଇ ଦେବେ।
ଶାନ୍ତନୁ କତୁରୁ ଜାଣିଥିଲି ଲାଭ ଦିଏ ବୋଲି, ଆଉ ସସ୍ମିତା ଭାଉଜ ଜଗାଇ
ତାଙ୍କ ପାଇଁ ଗୋଟେ ଝିଅ ଠିକ କର। କଣ କୁହନ୍ତି ମୁଁ ଜାଣିନି, ସେପଟେ ଯୋଉ ଝିଅ ମାନଙ୍କୁ କଣ କୁହନ୍ତି, ଯୋଉ ତମର ସେପଟେ ଯୋଉ ରହୁଛନ୍ତି?
କୋଳି।
ହଁ, ସେ ଝିଅ ଠିକ କର।
ବାରିପଦା କୋଳି କୋଳି ମତ।
ସେ ଝିଅ ଠିକ କର, ବାହାଘର କଥା ଚାଷ କରିବେ। ଆମକୁ ଦବ ନା?
କଣ ହେଲା, ବଢିଆ।
ବାରିପଦା ଟାଉନ।
ଡେଲି ଭାଇ ଯାହା ଇନକମ କରିବୁ ଖାଇବୁ।
ହଉ, ମୋ ବାହାଘରକୁ ଛତୁ ଦେଇଦବ ମାଗଣା। ମୁଁ ଖାଲି ଛତୁ ପକୋଡା, ଛତୁ।
ତୁ ଦୋକାନ କରିବୁ, ଫେର ଛତୁ ମାଗଣା କରିଦେବୁ।
ନିଜ ଗଲେ ଛତୁ ଚାଷ କରିବ।
ଭାଇ ମାଗଣା ଦବ।
ମୁଁ ନୁହଁ, ଇଏ।
खुद ही बनाएगा, खुद ही रोसोई करेगा।
ଠିକ କରେ ସେପଟେ ଗୋଟେ ଝିଅଟାକୁ। ସେ
ଏଇ ବାଘ ହେଲା, ବାଘ, ବାଘ।
इसका बात ठीक नहीं है।
ସଞ୍ଜୟ, ବାଘ, ବାଘ। ବାଘ, ସଞ୍ଜୟ, ବାଘ ବାଘ।
ଆରେ ଆରେ।
ହଁ, ତାକୁ ଦିଅ ଖାଇଦେ ତାକୁ। ହେ ହେ, ଏଇ ଦଉନ ଖାଇତେ। ତା ତିନିଟା ଛୁଆ ସେଠି ଅଛି, ସେ ଖାଇବା ପାଇଁ ଆସୁଛି।
ଦିଅ ଦିଅ।
ଏ ଦିଅରେ ବିସ୍କୁଟ।
ବିଲି ଦେଖିଆ।
ସେଇଟା ଦେଇଛି, ତିନିଟା ବିଲେଇ ଛୁଆ।
ରାତିର ଦିନ।
ତିନିଟା ବିଲେଇ ଛୁଆ ନୁହଁ।
କୋଉଠି ଦେଇଛି?
ସେଇ ନୂଆ ଘରେ, ଠାକୁର ଘରେ ପୁରା।
ଆମ ଠାକୁର ଘରେ ଦେଇଥିଲା। ଆମ ଠାକୁର ଘରୁ ଫେର ରୋଷେଇ ଘର।
ତତେ ଖାଇବା ଦଉନ ମା, ନେଇଯିବ ମା।
ବିସ୍କୁଟ ଦଉନ, ବିସ୍କୁଟ।
ଦେଖ ତା ଛୁଆ କେତେ ବଡ଼ ହେଲେଣି।
ଆଜି ମୋ ଘରକୁ ଯାଇଥିଲି, ତାଙ୍କ ଘର ଉପରେ ବିସ୍କୁଟ ତାଙ୍କୁ ଦେଖିଥିଲି।
ଭାଇ ଡବା ରଖିଥିଲେ ନା କି ଆଇଲେ ହଳଦୀ ପତ୍ର ନା କଣ?
ଛତୁ ଦଉଛୁ ନା ସେ?
ଛତୁ ଖାଇବାକୁ ଦଉଛୁ।
ଖାଇଦେ ଖାଇଦେ।
ସେ ବିସ୍କୁଟଟା ତା ଉପରେ ରଖିଦେଲା। ହଁ।
ବର୍ଗର ବନେଇଦେଲା।
ବର୍ଗର କରିଦେଲା।
ସବୁ।
ଖାଉନି, କାଲି ରୁଟି ଖଣ୍ଡେ ଦେଇଥିଲି, ଖାଇବାକୁ ପଡିଥିଲା ସକାଳୁ।
ଧନ।
ଆସିକି ଘଷି ଭାତ ଦିନେ ଦିନେ ବି ଖାଇଲାନି ଖାଲି।
ନା। ହଁ।
ଅନିଲ ଗାର୍ଲଫ୍ରେଣ୍ଡ।
ମାଉସୀ।
ଖାଇଦେଉନ।
ସେ ବା କହିଲେ ଧନ ଖାଇଦେ।
ନେ, ଏଇରେ। ଏବେ ଯୋଉ ପୁଚି ରଖି ଏଇନେ ଖା। ଦେଖ, ଖାଇଲା ଦେଖ। ହଁ, ସେ ଦେଖ।
ହଁ, ଖାଇଲା।
ଏ ସୋୟା ଷ୍ଟିକ୍ ଦେଇ ଦଉନୁ।
ଏ ତତେ ଦେଖିନେ ଖାଉନି ମୁଁ।
ମୋ ଡରି ଯାଉଛି।
ହଁ, ତତେ ଦେଖିନେ ଡରି ଯାଉଛି।
ଭୋକ ଲାଗିବ ସେ ଭାତ।
ସେ ମୋ ମାଉସୀ ଡରି ଯାଉଛି।
ହଁ, ଡରି ଯାଉଛି।
ମାଉସୀ ଡରି ଯାଉଛ। ଅନିଲ ଦେଖ ବଇଛି, ସଣ୍ଡିଚ ବନେଇ ଦେ ଗୋଟେ।
ସାଣ୍ଡୱିଚ।
ସୋନି ଖା, ଖା ସୋନି ଖା।
ହଁ, ମୁଁ କାଇଁ ସେ ହେବି?
ଖା ସୋନି ଖା, ଆରଏସ୍ କୁଇନ୍ ଖା।
ତମରି ଗାର୍ଲଫ୍ରେଣ୍ଡ ସେଇ ଯୋଉ କଣ ବା ସେଇ ତାଙ୍କ ଘର ତ ମୁଁ ଜାଣିନି।
ଆରଏସ୍ କୁଇନ୍ ଖା।
ସୋନାଲି, ସୋନାଲି।
ହଁ, ଆଉ ଗୋଟେ ଯୋଉ ଅଛି, ସେ ତାଙ୍କ ଘର କୁଆଡେ ସିଆଡେ, ନାଁଟା କହିପାରିବିନି।
ସୋନାଲି ଏକ୍ସନଟା ପଛଆଡେ ସିପୁ କରିଛି।
ଆରଏସ୍ କୁଇନ୍, ଆରଏସ୍ କୁଇନ୍।
ମୁଁ ଆର ଏସ୍ କୁଇନ୍ ସୋନି ନୁହଁ ସେଇଟା।
ଗୋଟେ ଫଟୋ ଉଠେଇ ଷ୍ଟୋରି ପକେଇ ଆରଏସ୍ କୁଇନ୍।
ମିନିମମ୍ ଦେଢ଼ ଘଣ୍ଟା ହେଇଗଲାଣି, କିନ୍ତୁ ଆମର କିଛି ପ୍ରସ୍ତୁତ ହେଇନି ଏପର୍ଯ୍ୟନ୍ତ।
ପାଣି ଦେଇ
ଦେଇଛି।
କିଛି ନାହିଁ, ଖାଲି ହଳଦୀ ଗୋଳେଇକି ରଖିଦେଇଛନ୍ତି।
ମସଲା ବାଟୁଛି।
ଟୋକୁଲିକ କାମ ନୁହଁ।
ମସଲା ଫସଲା ବାଟିକି ରେଡି କରିଲେ ହବ ନା, କେନା ତାକୁ କୁଆଡେ ବୁଲାନ୍ତି।
ଆମ ରୋଷେଇ ରୁମଟା ବଢିଆ ଦେଖାଯାଉନି?
କଣ?
ହାଟ ଦିଆ ହେଇନି ବା।
ଓ, ସେଇଟା ସୁଇଚଟା ମାରିନି।
କେତେ ତାକୁ ଭଲ ଇଏ ଦେଇଛି।
ଏବେ ଆମର ତେଲ ପଡିଛି, ଏଇନା ଆଳୁ ଭାଜିବି। କେତିକି ଆଳୁ ହେଇଯିବ ନା?
ମାନେ ଛତୁ ତରକାରୀ କରୁଛୁ ତ ଆଳୁ ତରକାରୀ କରୁଛୁ?
ଛତୁରେ ଆଳୁ ପଡ଼ିବ, ନହେଲେ ଛତୁଟା ଏତିକି ହେଇଯିବ, କାହାକୁ ଅଣ୍ଟିବନି।
ସେଇ ଗୋଟେ ଟିକେ ଟିକେ ଖାଇଦେ, ଝୋଳ ଖାଇଦେଲେ ହବନି।
କଷା କରିଦେବି ବଢିଆ ସେ, ନା କାହିଁ ବ୍ୟସ୍ତ ହଉଛୁ? ଛତୁଟା ଭାଜିଦେବି, ଆଉ ଟିକେ ପରେ ଭାଜିବି, ଦେଖିବେ କେତିକି ହବ। ଖାଲି ଆଳୁଟା ଭାଜିଦେଲେ ମୁଁ କରିଦେବି, ଭଲସେ କରିଦେବି, ଖାଇବ ଆଳୁ ପକେଇକି।
ଆଚ୍ଛା, ଦେଖିବା ଟେଷ୍ଟ ଯଦି କନଫର୍ମ ହେଇଯାଏ, ଏଇଠି ହୋଟେଲ ଗୋଟେ ତିଆରି କରିଦେବା ଆଉ। ହେଲା। ମା ଝିଅ କ୍ୟାସିୟର କାଉଣ୍ଟରରେ ବସିବ, ହେଲା। ଖାଲି ତୁ କ୍ୟାସ୍ ରଖିବୁ, ମୁଁ ଖାଲି ପ୍ଲେଟ୍ ଧୋଇବି। ନା, ମୁଁ ପ୍ଲେଟ୍ କାହିଁ ଧୋଇବି, ବନା ଧୋଇବ।
ପଇସା କିଏ?
ହଁ, ମୁଁ ଦବା ନବା କରିବି।
ମା ପଇସା ରଖିବେ ନା?
ହଁ।
ମୁଁ ରୋଷେଇ କରି ଦେଇଦେବି।
ତୁ ରୋଷେଇ କରିବୁ ଆଉ ବାୟା ପିଆଜ ଚୋପା ଛଡ଼େଇବ।
ସେଇ କାମଟା ଠିକ, ପରିବା ଫରିବା କାଟିବେ।
ପରିବା କାଟିବ, ହଁ।
ପରିବା ଧୋଇବେ।
ସିଏ ସିପୁ ମାର୍କେଟିଂ କରିବ ସବୁ, ମାନେ ବାର୍ଗେନିଂ କରିକି ଜିନିଷ ଆଣିବ ସବୁ। ହେଲା, କାହିଁ କେତେ ବାଟ ହେଲା?
ପିଆଜ ଭାଜୁଛି। ଛତୁ ଭାଜି ସାରିଲାଣି। ଦେଖିବ ଛତୁରେ କେତେ ପାଣି ଗଲା, କେତିକି ହେଇଗଲା। ଆଳୁ ଭାଜି ସାରିଲାଣି, ଏବେ ପିଆଜ ଭାଜୁଛି। ତାପରେ ଟିକେ ପିଆଜ ହେଇଗଲେ ଅଦା ରସୁଣ ପେଷ୍ଟ। ହାତରେ ଭଲ ଲାଗିବ, ଖାଇକି କହିବ। ଭଲ ନ ଲାଗିଲେ ବି ତମେ ଖାଇବ, ଖରାପ ଯୋଉ ଭଲ ଲାଗିଲେ ବି ତମେ ଖାଇବ।
କଫି ଭଳିଆ ଲାଗିବ ନା?
ଦୋକାନ।
ଦୋକାନିଆ।
ଆଉ ତୁ ଯାଇକି ସିଆଡ଼େ ଯାଇକି ପ୍ଲେଟ୍ ମାଜିବ, ତମେ ଦି ଜଣ, ଆଉ ମୁଁ ଠକିଦେଲେ ଆଉ।
କେଜିଟା ଓଜନଟା ଦେଖିନ ତାହେଲେ।
ଏଇଟା ଜାଣିପାରୁଛୁ ନା ସନି?
ଚୁମ୍ବକ ଲଗେଇଥିଲା କି?
ଏ ସତରେ ସେ ଯାଇଥିଲେ ପ୍ଲେଟ୍ ମାଜିଥିଲେ ବୋଲି।
ତମେ ଯାଇ କଣ କରୁଥିଲ କି?
ହଁ।
ଖାଉଥିଲି ଏଠି ପୋଟଳ ଚପ।
ହଁ।
ପୋଟଳ ଚପ, ହଁ।
ତାପରେ ପଇସା ଦେଇପାରି ନାହିଁ ହେଲା, ତାପରେ ପଇସା ଦେଇପାରିନି ବା।
କିଛି ମସଲା ପକେଇନି, ଜାଣିଛ ନା?
ପାଣି ହେବି ଦିଅ ତାହେଲେ।
ପାଣି କେମିତି ତ ପଖାଳ ଖାଇବ।
ଏଟା ଫୁଟ ଯାଉଥିଲା, କାଙ୍କଡ଼ ଯାଉଥିଲା ବା।
କାଙ୍କଡ଼, ହଁ।
କାଙ୍କଡ଼ ଯାଉଥିଲା, ଫୁଟ ଯାଉ।
ଆଳୁଟା ସିଝିବା ପାଇଁ ପାଣି ସିଝିବା ପାଇଁ ପାଣି ଦେବି।
ଖାଇକି ଭୁଲି ଯାଇଛି।
କଷା ଖାଇବ।
ଆଉ ଟିକେ ପାଣି।
ଖାଇକି ଭୁଲି।
ଆଳୁଟା ସିଝିବ, ଏତେ ପାଣି ଦେଇ କଣ?
ଆଉ ଟିକେ ପାଣି ଦିଅ।
କାହିଁକି? ତମେ କଣ ଏ ତମ କଥା ରୋଷେଇ କରିବି ମୁଁ, ତମେ ଅର୍ଡର ଦବ ମତେ।
ଫାଷ୍ଟ ଆସି କଲୁନୁ।
ଆରଏସ୍ କୁଇନ୍।
ଯାଞ୍ଚରେ।
ଫାଷ୍ଟ ଆସି କଲୁନୁ, ହଁ।
ଆରଏସ୍ କୁଇନ୍।
ମିଉ।
ଯାଞ୍ଚରେ।
ନାଇଁ, ସେ ଆଉ ସେ ସତ ତୁ ନଥିଲୁ ବୋଲି ସେ ୟୁଟ୍ୟୁବ ଦେଖିକି ଶିଖୁଥିଲା ହେଲା। ଏବେ ତୁ ବତଉଛୁ, ସେ କରୁଛି ଆଉ।
ଅନିଲ, ଛତୁ ସହିତ ମୁଢି।
ହଁ।
ଏମିତି ରହିବ ତ ଦିଟା।
ନା, ଏଇଟା
ଦି ଫାଳ ହେବ।
ଦେଖିବା, ସତରେ ଶିଖିନାହିଁ ମା ରୋଷେଇ। ଅନିଲ କହିଦଉଛି, ସେ କାଟୁଛି।
ହଁ, ମୁଁ ରୋଷେଇ ନା, ସେ ବାଇଗଣଟା କହିଲେ ଏମିତି କାଟିବୁ, ମୁଁ କହିଲି ମୁଁ ଜାଣିଛି।
ଲୁଣ, ଲଙ୍କା, ହଳଦୀ, ଜିରା।
ମୁଁ ଜାଣିଛି। ଥାଉ ଆଜ୍ଞା, ଆପଣ ଆଉ ରଖ କୁହନ୍ତୁ।
ଆଗ ମ୍ୟାରିନେଟ୍ କରିବା, ଏବେଠୁ ରଖ।
ହଁ।
ଖଡ଼ଗପୁର ମସଲା ପକେଇବାର କଟକ ମସଲା ପକେଇଦେବି।
ମସଲା।
ସିପୁ, କେମିତି ଲାଗୁଛି? କେମିତି ଲାଗୁଛି? ଖାଉନ ଟିକେ, ଖାଇ ଟିକେ ରିଭ୍ୟୁ ଦେ। ସନି ଖାଇବା କେମିତି ଲାଗୁଛି?
ଭଲ ଲାଗୁଛି। ଅନିଲ ପଚାରିଲେ।
ଛତୁ କାଇଁ?
ଯଦି ଏଇଟା ସକ୍ସେସ୍ ହବ, ତାହେଲେ ବାହାଘରିଆ କଲ୍ ସବୁ ଧରାଯିବ ଜିଏମ୍ ଟେଣ୍ଟ ହାଉସ୍ର।
ମୁଁ ତ ବିଲେଇ ଭଳିଆ ଦେଖାଉଛି ମିଆଉଁ।
ମୁଁ କହିବି, ମୁଁ ରହିବି ଡାଲମା ଛତୁ ଗଛ ରହିବି।
ଛତୁ ପାଖରେ। ମୁଁ କହିଲି ଡାଲେମା ପଙ୍କ ପାଖରେ।
କେମିତି ଲାଗୁଛି ସତେ କହୁନ।
ରିଭ୍ୟୁ ଦଉନ, ତତେ କେମିତି ବନା, କେମିତି ଲାଗୁଛି?
ମତେ ପଖାଳଟା ବଢିଆ ଲାଗୁଛି।
ଆଉ ତାହେଲେ ତରକାରୀଟା ଥୋଇଦେ।
ପଖାଳ ଯୋଉ ଲେମ୍ବୁ ମାରି ଆଉ କଞ୍ଚା ଲଙ୍କା ତଡ଼କା ମାରିଦେଲି।
ତରକାରୀଟା ନେଇ ଆସ।
ଟେଷ୍ଟ ଆସୁଛି, ପଖାଳ ଟେଷ୍ଟ ଆସୁଛି, ଛତୁ ଟେଷ୍ଟ ଆସୁଛି।
କେମିତି ଲାଗୁଛି ଖାଇସାରିଲି କୁହ ଏତିକି।
ବହୁତ ଭଲ ଲାଗୁଛି।
ଛିଡ଼ା ହେଲି କାଇଁ ନେଇଯିବି କି?
ଭଲ ଲାଗୁଛି ନା? ଉଠେଇ କଲୁ।
ସତରେ ଭଲ ଲାଗୁଛି।
ତତେ କେମିତି ଲାଗୁଛି? ହେଁ?
ଆଁ?
ତତେ କେମିତି ଲାଗୁଛି?
ହଁ, ଭଲ ଲାଗୁନି, ଖରାପ ଲାଗୁଛି।
ଆଁ, ଖା, ତରକାରୀ ଥୋଇଦିଅ।
ଧନି ଯାଉ ନେଇଯିବ।